ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ବଶୀକରଣ ନେଇ ଆସିଛୁ, ଯାହାକି ଆପଣ ମାତ୍ର କଲେ 7 ଦିନ ଭିତରେ ଆପଣ ଯେକୌଣସି ଝିଅ ହେଉ, ପୁଅ ହେଉ, ଆପଣ ଯାହାକୁ ବି ଭଲ ପାଉଛନ୍ତି ନା କାହିଁକି, ଯଦି ସେ ଆପଣଙ୍କୁ ଦୂରେଇ ଯାଇଛି, ଆପଣଙ୍କ ସହିତ କଥା ହେଉନାହିଁ, ଯଦି ସେ ଆପଣ ଚାହୁଁଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ବହୁତ ବାଟରେ ସେ ରହୁଛି, ଆପଣ ଚାହିଁଲେ ବି ତାକୁ ଦେଖା କରିପାରୁନାହାନ୍ତି ନାହିଁ, ତ ଏଇ ବଶୀକରଣଟିକୁ ଉପାୟଟିକୁ ପରୀକ୍ଷା କରନ୍ତୁ, ନିହାତି ଦେଖିବେ ଆପଣ ସକ୍ସେସଫୁଲ୍ ହେବେ। ଏଇଟା ପରୀକ୍ଷା କରାଯାଇକି ଆପଣମାନଙ୍କୁ କୁହାଯାଉଛି। ତ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କୁହାଯାଉଛି ମନ୍ତ୍ର ଯେଉଁ ପରିକା ଆପଣଙ୍କୁ ଉଚ୍ଚାରଣ କରିବା ପାଇଁ କୁହାଯାଉଛି, ଆପଣ ସେଇ ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତୁ। ତାପରେ ଦୁଇରେ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କୁହାଯାଉଛି ଏଇ କାମଟି କରିବା ପାଇଁ, ତ ସେଇ କାମ ହିଁ କୁହନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିଦେଉଛି ଏ ବଶୀକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ପ୍ରଥମେ ଆପଣଙ୍କୁ ଏକ ଅରକ ଗଛ ଦରକାର ପଡ଼ିବ। ଅରକ ଗଛ ତ ଆପଣ ଜାଣିଥିବେ, ସ୍କ୍ରିନ୍ରେ ଆପଣଙ୍କ ଶୋ କରାହେଉଛି କେଉଁ ଗଛ ଜାଣିପାରୁଥିବେ। ତ ଆଉଥରେ ବି ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ କେଉଁ ଗଛ ଆପଣଙ୍କୁ କହୁଛି ମୁଁ, ଆପଣ ଜାଣିପାରୁଥିବେ ମୁଁ କେଉଁ ଗଛ କଥା କହୁଛି। ତ ଠିକ୍ସେ ଦେଖିପାରନ୍ତୁ, ଏଇ ଗଛର ଆବଶ୍ୟକ ହେବ। ତାପରେ ଆପଣଙ୍କୁ ଗୁଆ ଘିଅର ଆବଶ୍ୟକ। ମନେ ରଖନ୍ତୁ, ଗୁଆ ଘିଅ ଅଇଁଠା ହେଇନଥିବା ଦରକାର, ଯେଉଁଟାକି ନୂଆ କିଣିବେ, ନୂଆ କିଣିକି କାମରେ ଲଗାଇବେ। ଅଇଁଠା ହେଇଥିଲେ ହେବ ନାହିଁ, ମୁଁ ଆପଣଙ୍କୁ ଆଗତୁରା କହିଦେଉଛି। ତ କେଉଁ କାମରେ ସେ ବ୍ୟବହାର ହେଇନଥିବ, ଯେମିତି ନୂଆ ଆଣିବେ, ନୂଆରେ କରିବେ। ତାପରେ ଆପଣଙ୍କୁ ସିନ୍ଦୁରର ଆବଶ୍ୟକ ହେବ। ମନେ ରଖନ୍ତୁ, ନୂଆ ସିନ୍ଦୁର ଆଣିବେ, କିଛି ବ୍ୟବହାର ସିନ୍ଦୁର ନୁହଁ, ନୂଆ ସିନ୍ଦୁର ହିଁ ଆଣିବେ, ନୂଆ ସିନ୍ଦୁର ହିଁ ଆଣିକି କାମରେ ଲଗାଇବେ, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କୁ କ'ଣ ଆବଶ୍ୟକ ହେବ କହିଦେଉଛି ମୁଁ। ତାପରେ ଆପଣଙ୍କୁ ଗୋଟେ ମୟୂର ପଙ୍ଖର ଆବଶ୍ୟକ ପଡ଼ିବ, ଯେଉଁଥିରେ କି ଆପଣ ଲେଖିବେ। ମନେ ରଖନ୍ତୁ, ମୟୂର ପଙ୍ଖ ଭଲ ଥିବ, କେଉଁଠି ଛିଡ଼ା ନଥିବ, କଟା ନଥିବ, ଯେମିତି ଭଲ ମୟୂର ପଙ୍ଖରେ ଆପଣ ଲେଖିବେ। ଆଉ ଗୋଟିଏ ମୟୂର ପଙ୍ଖରେ, ତାକୁ ଭାଙ୍ଗିବେ ନାହିଁ, କିଛି କରିବେ ନାହିଁ। ତ ଚାଲନ୍ତୁ କିପରି କରିବେ ମୁଁ ଆପଣଙ୍କୁ କହିଦେଉଛି। ମଙ୍ଗଳବାର ଦିନ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣ ଏଇ ଗଛ ପାଖକୁ ଯିବେ। ଗଛର ଗୋଟେ ପତ୍ରରେ ଆପଣ କ'ଣ କରିବେ, ଗୋଟେ ଗଛର ପତ୍ରଟିକୁ ଭାଙ୍ଗିବେ। ପତ୍ରଟିକୁ ଭାଙ୍ଗି ସାରିଲା ପରେ ତ ଆପଣ ତାକୁ କ'ଣ କରିବେ, ଯେଉଁ ସିନ୍ଦୁର ଯେଉଁ ନେଇଥିବେ ଆପଣ, ତ ସିନ୍ଦୁର ଆଉ ଆପଣଙ୍କୁ ଯେଉଁ କହିଥିଲି ଘିଅ, ମନେ ରଖନ୍ତୁ ଘିଅ, ଗୁଆ ଘିଅରେ ଆପଣ ତାକୁ ମିକ୍ସ କରିଦେବେ। ଦୁଇଟା ସିନ୍ଦୁରକୁ ମିକ୍ସ କରିଦେବେ ଘିଅ ସହିତ। ଘିଅ ସହିତ ମିଶି ସାରିଲା ପରେ ଯେଉଁ ମୟୂର ପଙ୍ଖ ଆପଣ ନେଇଥିବେ, ତ ସେ ମୟୂର ପଙ୍ଖରେ ସେ ପତ୍ର ଉପରେ ଆପଣଙ୍କୁ ଯେଉଁ ଅରଖ ପତ୍ର ଉପରେ ଆପଣ ଫାଷ୍ଟ ସେ ଝିଅର ନାଁ ଲେଖିବେ। ଝିଅର ନାଁ ଲେଖି ସାରିଲା ପରେ ତାପରେ ଆପଣଙ୍କର ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ପଛପଟେ ଗୋଟେ ସ୍ୱାସ୍ତିକ ଚିହ୍ନ କାଟିବେ। ତାପରେ ଆପଣ ଏଇ ପତ୍ରକୁ ନେଇ ତକିଆ ତଳେ ରଖିଦିଅନ୍ତୁ। ଦେଖିବେ 7 ଦିନ ଭିତରେ ସେ ଝିଅ ଆପଣଙ୍କ ପାଖରେ ହିଁ ଥିବ।